कर्ता करे न कर सके, शिव करे से होई। तीन लोक नौ खंड में मेरे शिव से बड़ा न कोई। ହର ହର। ଜୁଲାଇରୁ 31 ଅଗଷ୍ଟ ଶିବଙ୍କ ଆରାଧନା ପାଇଁ ଏକ ଶୁଭ ସମୟ, କାରଣ ଏହି 2 ମାସକୁ ଶ୍ରାବଣ ମାସ ବୋଲି କୁହାଯାଏ। ଏବେ କେବଳ ଚାରୋଟି ନୁହେଁ, ଆଠଟି ସୋମବାର ବାବାଙ୍କ ସାଧନାର ଅବସର ପ୍ରାପ୍ତି ହେବ। ଶ୍ରାବଣ ମାସଟି କେବଳ ଶିବ ଭକ୍ତମାନଙ୍କ ପାଇଁ ନୁହେଁ, ଏହା 100% ସାଇଣ୍ଟିଫିକ୍ ଅଟେ। ବିଜ୍ଞାନ ଅନୁଯାୟୀ ଆମ ଶରୀରର ଡାଇଜେଷ୍ଟିଭ୍ ଟ୍ରାକ୍ ସୂର୍ଯ୍ୟଙ୍କ ଉପରେ ନିର୍ଭର କରେ। ଶ୍ରାବଣ ମାସରେ ସୂର୍ଯ୍ୟଙ୍କ କିରଣ ବହୁତ କମ୍ ଥାଏ, ଯାହାଫଳରେ ଆମ ଶରୀରରେ ଡାଇଜେଷ୍ଟିଭ୍ ପ୍ରକ୍ରିୟା କମିଯାଇଥାଏ। ତାହା ସହିତ ୱାଟର ବୋର୍ନ ଡିଜିଜ୍ ଗୁଡ଼ାକ ମଧ୍ୟ ଇନକ୍ରିଜ୍ କରେ। ଏଥିପାଇଁ ଶ୍ରାବଣ ମାସରେ ବିଭିନ୍ନ ପନିପରିବା ତଥା ବାଇଗଣ ଖାଇବାକୁ ବାରଣ କରାଯାଇଥାଏ। ଶରୀରର ପ୍ରତ୍ୟେକଟି ଅଙ୍ଗକୁ ରେଷ୍ଟ ଦେବା ମଧ୍ୟ ଆବଶ୍ୟକ। ଏଣୁ ନନଭେଜ୍, ଆଲକୋହଲ କି କିଛି ବି ହେଭି ଖାଦ୍ୟକୁ ଆଭଏଡ଼ କରିବା ଉଚିତ। ପୁରାଣ ଶାସ୍ତ୍ର ଅନୁସାରେ ଏହା କୁହାଯାଇଛି ଯେ ଏହି ସମୟରେ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରେ ଥାଆନ୍ତି। ସୃଷ୍ଟି ତଥା ସଂରକ୍ଷଣ ଏବଂ ମନୁଷ୍ୟ ଗର୍ବର ବିନାଶ ମହାକାଳଙ୍କ ଦ୍ୱାରା ଘଟିଥାଏ। ଏହି ସମୟରେ ସମୁଦ୍ର ମନ୍ଥନ ମଧ୍ୟ ହୋଇଥିଲା ଏବଂ ଭଗବାନ ଶିବଙ୍କୁ ନୀଳକଣ୍ଠର ଆଖ୍ୟା ମିଳିଥିଲା। ଏହି ସମୟରେ ମା ପାର୍ବତୀ ମଧ୍ୟ ନିଜ ତପସ୍ୟା ବଳରେ ମହାଦେବଙ୍କୁ ପ୍ରସନ୍ନ କରିଥିଲେ, ଯଦ୍ୱାରା ଶିବ ଓ ଶକ୍ତିର ମିଳନ ଘଟିଥିଲା। ଆଉ ହଁ, ଏହି ବର୍ଷ ଶ୍ରାବଣ ମାସଟା ଆହୁରି ବି ମହତ୍ତ୍ୱପୂର୍ଣ୍ଣ, କାରଣ ଶ୍ରାବଣ ମାସ ଏବଂ ପୁରୁଷୋତ୍ତମ ମାସ ଦୁଇଟା ଯାକ ଏକା ସହିତ ପ୍ରାୟ 19 ବର୍ଷ ପରେ ଆସିଛନ୍ତି। ଅର୍ଥାତ୍ ମହାଦେବ ଏବଂ ବିଷ୍ଣୁ ଭଗବାନଙ୍କ ଏନର୍ଜିଜ୍ ଏକା ସହିତ ଜଗତର କଲ୍ୟାଣ କରିବେ। ଆପଣ ଚାହିଁଲେ ଏହି ସମୟରେ ବ୍ରତ ଏବଂ ଉପବାସ ମଧ୍ୟ ରଖିପାରିବେ। ନମସ୍କାର, ଓଡ଼ିଆ ଜି ଚ୍ୟାନେଲକୁ ମୁଁ ସ୍ୱାତି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗକୁ। ଜୁଲାଇ 10, ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଯେହେତୁ ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ମୁଁ ବାବା ବରୁଣେଶ୍ୱରଙ୍କ ଉପରେ ଏକ ଡେଡିକେଟେଡ଼ ଭିଡ଼ିଓ ଆଣିବି, ତ ଚାଲନ୍ତୁ ଦେଖିବା। ଯାଜପୁର ଜିଲ୍ଲା ଅରେଇ ଲେଙ୍କାସାହି କୁଶଭଦ୍ରା ତଥା ଛେଳିଆ ନଦୀ କୂଳରେ ଅବସ୍ଥିତ ବାବା ବରୁଣେଶ୍ୱରଙ୍କର ମନ୍ଦିର। କେତେ ପୁରାତନ କାଳରୁ ଜଳବେଷ୍ଟିତ ହୋଇ ପୂଜା ପାଉଛନ୍ତି ବାବା। ପ୍ରତ୍ୟେକ ସୋମବାର ଓ ସଂକ୍ରାନ୍ତି ଦିନ ମନ୍ଦିର ପ୍ରାଙ୍ଗଣରେ ଭକ୍ତଙ୍କର ଖୁବ୍ ଭିଡ଼ ଲାଗି ରହେ। ଐତିହାସିକ ପ୍ରମାଣ ଦୃଷ୍ଟିରୁ ମା ବିରଜାଙ୍କ ସିଂହାସନ ସ୍ଥାପନ କରିବା ପୂର୍ବରୁ ତ୍ରିକାଳରେ ତାଙ୍କୁ ସ୍ଥାପନା କରାଯାଇଥିଲା। ସେଥିମଧ୍ୟରୁ ବରୁଣେଶ୍ୱର ଅନ୍ୟତମ। ଲୋକକଥା ଅନୁସାରେ ବରୁଣର ରାଜା ରୋଗଗ୍ରସ୍ତ ହୋଇ ବରୁଣ ଗଛ ମୂଳେ ଶିବଙ୍କୁ ତପସ୍ୟା କରି ସୁସ୍ଥ ହୋଇଥିଲେ। ତେଣୁ ଏହାର ନାମ ବରୁଣେଶ୍ୱର ହୋଇଛି। ବାବାଙ୍କୁ ଆରାଧନା କରିବା ଫଳରେ ବହୁ ରୋଗ ବ୍ୟାଧିରୁ ମୁକ୍ତି ମିଳେ। ଶ୍ରାବଣ ମାସରେ ପାଣି ଢାଳିବାକୁ ବହୁ ସଂଖ୍ୟକ ଭକ୍ତମାନେ ଏଠାକୁ ଧାଇଁ ଆସନ୍ତି। ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଏଠାରେ ଓଡ଼ିଶାର ପ୍ରସିଦ୍ଧ ମକର ମେଳା ଅନୁଷ୍ଠିତ ହୋଇଥାଏ। ମନ୍ଦିରରେ ଦର୍ଶନ ସାରି ଆମେ ଯାଇଥିଲୁ ଅଂଶୁ ଗର୍ଲଫ୍ରେଣ୍ଡ ଘରକୁ, I mean ଅଂଶୁର ଫ୍ରେଣ୍ଡ ଘରକୁ।
पीस है वो पूरे इंडिया में वन पीस है ना। मेरा ये जो पीस है ना, पूरी दुनिया में वन पीस है और कहीं नहीं मिलेगा ऐसा।
मैं तेरा सरमाया हूँ, जो भी मैं बन।
ଘରକୁ ଆସିଲା ବେଳେ ବାଟରେ ବହୁତ ଜୋରରେ ବର୍ଷା ହେଉଥିଲା, ବଟ୍ ଫାଇନାଲି ଓଦା ହେଇକି ଘରେ ଆସିକି ପହଞ୍ଚିଗଲୁ। Wait, wait, I know ଏ ଭିଡ଼ିଓଟାରେ ବି ସେମିତି କିଛି ସ୍ପେଶାଲ୍ ନାହିଁ, ବଟ୍ ଫିର୍ ବି ଯେହେତୁ ମୁଁ ପ୍ରମିସ୍ କରିଥିଲି ଯେ ମୁଁ ବାବା ବରୁଣେଶ୍ୱରଙ୍କର ଏକ ଡେଡିକେଟେଡ଼୍ ଭିଡ଼ିଓ ଆଣିବି ବୋଲି, ତ ମୁଁ ନେଇ ଆସିଲି। ତାପରେ ମୁଁ ବହୁତ ବହୁତ ଭଲ ଭଲ ବ୍ଲଗ୍ ସବୁ ବି ଆଣିବି। I Hope ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ କିଛି ବି ଯଦି ମିଷ୍ଟେକ୍ ଏ ଭିଡ଼ିଓରେ ବି ହେଇଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। Thank you, bye.